ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କରିବି ନିସ୍ୱାର୍ଥପର ସେବା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ନିସ୍ୱାର୍ଥପର ସେବା। ପରମ ପୂଜ୍ୟପାଦ ବଡ଼ଦା ଯେତେବେଳେ ପାବନା ହିମାୟତପୁର ଆସିଲେ ଠାକୁରଙ୍କ ସହିତ, କିଛି ଦିନ ପରେ ସେ ରହୁଥିଲେ ଗୋଲାପବାଗରେ ରହୁଥିଲେ ଏବଂ ପ୍ରତ୍ୟେକ ଦିନ ସେ ଗାଡ଼ି ଯୋଗେ ଆସନ୍ତି ଠାକୁରବାଡ଼ିକୁ ଏବଂ ଠାକୁରବାଡ଼ିରେ ସେ ସେଠିରେ ଯାହା କାର୍ଯ୍ୟକ୍ରମ ଥାଏ ସେ କରନ୍ତି। ଦିନକର ଘଟଣା କ'ଣ ହେଇଛି ଯେ ସିଏ ଆସୁଛନ୍ତି ଗୋଲାପବାଗରୁ ତାଙ୍କ ରୁମ୍ରୁ ଗାଡ଼ି ଯୋଗେ। ଗାଡ଼ି ଯୋଗରେ ଯେତେବେଳେ ଆସୁଛନ୍ତି ଠାକୁରବାଡ଼ି, ସେଇ ସମୟରେ ଦେଖାଯାଇଛି ଗୋଟେ ଆମ୍ବ ଗଛ ମୂଳରେ ଜଣେ ଭାଇଟିଏ ପଡ଼ି ରହିଛି ଏବଂ ପରମ ପୂଜ୍ୟପାଦ ବଡ଼ଦା ଦେଖୁଛନ୍ତି ଯେ ତା ପାଖକୁ କେହି ଯାଉନାହାନ୍ତି, କାହିଁକି ବହୁତ ଦୁର୍ଗନ୍ଧ ହେଉଛି ସେ ଲୋକଟି। ତେଣୁ ପରମ ପୂଜ୍ୟପାଦ ବଡ଼ଦା ନିଜେ ଗାଡ଼ି ଠିଆ କରି ସେଇଠି ଓହ୍ଲିଲେ। ଓହ୍ଲିକିନା ସେ ଲୋକଟି ପାଖକୁ ଗଲେ ଏବଂ ଲୋକଟି ପାଖକୁ ଯେତେବେଳେ ଉଠଉଛନ୍ତି, ସେତେବେଳେ ଦେଖୁଛନ୍ତି ଇଏ ଅଚେତ ଅବସ୍ଥାରେ ଅଛି, ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ଅଛି ଏବଂ ତାଙ୍କୁ ଦେଖି ଚିହ୍ନି ପାରିଲେ ଇଏ ହେଉଛନ୍ତି ଅନିୟନ ମୁଖାର୍ଜୀ। ପାବନା ହିମାୟତପୁରରେ ଇଏ ରହୁଥିଲେ ଆଗରୁ, ଆଉ ରହୁଥିବା ସମୟରେ ତାଙ୍କର ମାନସିକ ବହୁତ ମନ ଖରାପ ଥିଲା ଏବଂ ତାକୁ ସେଇ ପାବନା ହିମାୟତପୁରରେ ସେମାନେ ଅନିତ ପାଗଲା, ଅନିଲ ପାଗଲା ବୋଲିକିନା ତାକୁ ଡାକୁଥିଲେ। ଆଉ ଇଏ ବହୁତ ମାନସିକ ଦୁଶ୍ଚିନ୍ତାରେ ସବୁବେଳେ ରହୁଥିଲେ। ତାକୁ ଚିହ୍ନି ପାରି ପରମ ପୂଜ୍ୟପାଦ ବଡ଼ଦା କ'ଣ କଲେ, ସାଙ୍ଗେ ସାଙ୍ଗେ ଗାଡ଼ିରେ ଉଠେଇଲେ ଏବଂ ଗାଡ଼ିରେ ବସେଇକିନା ଆଣିଲେ ରୁମ୍କୁ। ରୁମ୍ରେ ଅନିଲ ମୁଖାର୍ଜୀଙ୍କୁ ଭଲ ଭାବରେ ଗାଧେଇଲେ ଏବଂ ଗରମ ପାଣି କରି ସେଇଥିରେ କିଛି ନିମ୍ବ ପତ୍ର ଦେଇ ତାକୁ ସୁନ୍ଦର ଭାବରେ ତାଙ୍କୁ ଗାଧେଇଲେ ଏବଂ ତାଙ୍କର ଯେଉଁ ଯେଉଁ ଜାଗାରେ ଘା ହେଇଥିଲା ତାକୁ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ତାକୁ ଟ୍ରିଟମେଣ୍ଟ ଆରମ୍ଭ କଲେ। ଏଇଭଳିଆ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଚାଲିଲା। ଏଇଭଳିଆ ଟ୍ରିଟମେଣ୍ଟ କରୁ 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 କିଛି ଦିନ ପରେ ସିଏ ପୂର୍ଣ୍ଣ ମାତ୍ରାରେ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସେ ସୁସ୍ଥ ହେଲେ ଏବଂ ତାଙ୍କର ଯେଉଁ ଆଗରୁ ମାନସିକ ଦୁଶ୍ଚିନ୍ତା ସବୁ ଥିଲା ସେଗୁଡ଼ାକ ସବୁ ଦୂରେଇ ଗଲା ଏବଂ ସିଏ ସେଇ ଦେଉଘରେ ସିଏ ସବୁଦିନ ପାଇଁ ରହିଗଲେ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେ ପିତାଜୀ ବୋଲିକିରି ସମ୍ବୋଧନ କରୁଥିଲେ ଏବଂ ପରମ ପୂଜ୍ୟପାଦ ବଡ଼ଦାଙ୍କର ଦୟାରେ ସିଏ ସେଇ ଆଶ୍ରମରେ ରହି ପରମ ପୂଜ୍ୟପାଦ ବଡ଼ଦାଙ୍କର ସେବାରେ ନିୟତ କର୍ମୀ ଭାବରେ ସେଠାରେ ରହିଲେ। ଏଇ ଯେଉଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ ଯେଉଁ ଲୋକ ସେବା ଏବଂ ଏଇ ତାଙ୍କର ଯେଉଁ ମଣିଷମାନଙ୍କୁ ଭଲ ପାଇବା, ମଣିଷ ବୋଲି କାହିଁକି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଭଲ ପାଇବା, ତାଙ୍କର ଏଇ ନିଚ୍ଛକ ଗୋଟେ ଉଦାହରଣ ମୋର ମନେ ପଡ଼ିଲା ଯେ ସାଧାରଣ ଲୋକକୁ କେହି ଜଣେ ରାସ୍ତା କଡ଼ରୁ ଉଠାଉନଥିଲେ, କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାକୁ ଉଠେଇ ଆଣି ତାର ଟ୍ରିଟମେଣ୍ଟ କଲେ ଏବଂ ତାକୁ ଭଲ କଲେ ଏବଂ ମାନସିକ ଯାର ଯେଉଁ ମାନେ ମେଣ୍ଟାଲି ତାର ପ୍ରୋବ୍ଲେମ୍ ଥିଲା ସେଇଟା ବି ତାର ସଲ୍ଭ ହେଇଗଲା ଏବଂ ଜୀବନ ସାରା ଆଶ୍ରମରେ ସେ ରହିଗଲେ। ଏଇ ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା ଏଇଟାକୁ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।